ରାୟଗଡ଼ା ଜିଲ୍ଲାର ଲୋକକଳାର ମହୋତ୍ସବ ଚୈତ୍ର ଆଜି ଥିଲା ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ମାଲକାନଗିରି ସମରକଳା ମାର୍ଶାଲ ଆର୍ଟ ଦର୍ଶକଙ୍କର ମନମୋହିଥିଲା। ଏହାପରେ ରାୟଗଡ଼ା କେସିଆର୍ ତଥା ଅନ୍ୟାନ୍ୟ ଡ୍ୟାନ୍ସ ଗ୍ରୁପରୁ ଆସିଥିବା କୁନି କୁନି ପିଲାମାନଙ୍କର ଦେଶିଆ ନାଟ ପରିବେଷଣ କରିଥିଲେ। ଜେକେପୁର ଲେଡିଜ୍ କ୍ଲବର କଳାକାରମାନଙ୍କ ଦ୍ୱାରା ଏଲ୍ଇଡି ଡ୍ୟାନ୍ସ ବେଶ୍ ଆକର୍ଷଣୀୟ ଥିଲା। ଦର୍ଶକମାନଙ୍କ ସହିତ ଭରପୁର ଉପଭୋଗ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସୁଶ୍ରୀ ସରସ୍ୱତୀ ମାଝୀ, ଅନୁସୂୟା ମାଝୀ, ସୁଧୀର ଦାସ, ଜିଲ୍ଲାପାଳ ସ୍ୱଧାଦେବ ସିଂ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହରଙ୍କୁ ମଞ୍ଚକୁ ଆମନ୍ତ୍ରିତ କରି ଅତିଥିକୁ ପୁଷ୍ପଗୁଚ୍ଛ ଦେଇ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଶୁଭ ସନ୍ଧ୍ୟା। ଆଜି ଚଇତି ମହୋତ୍ସବ 2023ର ଏହି ତୃତୀୟ ସନ୍ଧ୍ୟାରେ ମୁଁ ସ୍ୱାଗତ କରୁଛି ଆଜିକା।